ଆସନ୍ତା ଜୁନ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରକାର। ପରୀକ୍ଷାରେ ଯେମିତି କୌଣସି ବି ତ୍ରୁଟି ନ ରହେ, ସେଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏନ୍ଟିଏ ମୁଖ୍ୟାଳୟରେ ନୂତନ ଅଧିକାରୀଙ୍କ ନିଯୁକ୍ତି ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀସ୍ଥିତ ଏନ୍ଟିଏ ମୁଖ୍ୟାଳୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରି ସମ୍ପୂର୍ଣ୍ଣ ପ୍ରକ୍ରିୟାର ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରୀକ୍ଷା ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ ଯେମିତି କୌଣସି ବି ତ୍ରୁଟି ବା ଲୁପହୋଲ୍ ନ ରୁହେ, ସେଥିପାଇଁ କଠୋର ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜାତୀୟ ସୁରକ୍ଷା ସଂସ୍ଥା ମଧ୍ୟ ପୂରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ପିଲାମାନେ କେବଳ ନିଜ ପାଠପଢ଼ା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେବା ସହ ପରୀକ୍ଷା ଫଳ ଠିକ୍ ସମୟରେ ପ୍ରକାଶ ପାଇବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
देखिए, चुनौती अनेक प्रकार की पहले भी रही है, इस बार भी है, लेकिन हमने जैसे आपको कहा ना, भारत सरकार की सभी व्यवस्था, स्वयं कैबिनेट सेक्रेटरी, होम सेक्रेटरी स्तर की मीटिंग मैंने इस बीच में आदरणीय गृह मंत्री जी को, आदरणीय रक्षा मंत्री जी को, आज मैं शाम को देश की स्वास्थ्य मंत्री जी को मिलूंगा। फाइनेंस मिनिस्ट्री की भी नजर है इस विषय में, सारे वरिष्ठ नेतृत्व की इस पर निगरानी है, हम सबकी सहयोग पा रहे हैं, सभी राज्यों के मुख्यमंत्री इसमें सहयोग कर रहे हैं। मेरा पूरा भरोसा है हम इसकी दायित्व को उतार पाएंगे।
ଆସନ୍ତା ଜୁନ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରକାର। ପରୀକ୍ଷାରେ ଯେମିତି କୌଣସି ବି ତ୍ରୁଟି ନ ରହେ, ସେଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏନ୍ଟିଏ ମୁଖ୍ୟାଳୟରେ ନୂତନ ଅଧିକାରୀଙ୍କ ନିଯୁକ୍ତି ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀସ୍ଥିତ ଏନ୍ଟିଏ ମୁଖ୍ୟାଳୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରି ସମ୍ପୂର୍ଣ୍ଣ ପ୍ରକ୍ରିୟାର ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରୀକ୍ଷା ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ ଯେମିତି କୌଣସି ବି ତ୍ରୁଟି ବା ଲୁପହୋଲ୍ ନ ରୁହେ, ସେଥିପାଇଁ କଠୋର ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜାତୀୟ ସୁରକ୍ଷା ସଂସ୍ଥା ମଧ୍ୟ ପୂରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ପିଲାମାନେ କେବଳ ନିଜ ପାଠପଢ଼ା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେବା ସହ ପରୀକ୍ଷା ଫଳ ଠିକ୍ ସମୟରେ ପ୍ରକାଶ ପାଇବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
देखिए, चुनौती अनेक प्रकार की पहले भी रही है, इस बार भी है, लेकिन हमने जैसे आपको कहा ना, भारत सरकार की सभी व्यवस्था, स्वयं कैबिनेट सेक्रेटरी, होम सेक्रेटरी स्तर की मीटिंग मैंने इस बीच में आदरणीय गृह मंत्री जी को, आदरणीय रक्षा मंत्री जी को, आज मैं शाम को देश की स्वास्थ्य मंत्री जी को मिलूंगा। फाइनेंस मिनिस्ट्री की भी नजर है इस विषय में, सारे वरिष्ठ नेतृत्व की इस पर निगरानी है, हम सबकी सहयोग पा रहे हैं, सभी राज्यों के मुख्यमंत्री इसमें सहयोग कर रहे हैं। मेरा पूरा भरोसा है हम इसकी दायित्व को उतार पाएंगे।